ପିଏମ୍ କିଷାନର 20ତମ ଇନଷ୍ଟଲମେଣ୍ଟ ଟଙ୍କାକୁ ନେଇକରି ଆସିଗଲା ଖୁସି ଖବର ଆଜ୍ଞା। ଆପଣ ଯଦି ପିଏମ୍ କିଷାନର ଚାଷୀ ଭାଇ, ପିଏମ୍ କିଷାନ ଟଙ୍କା ଯଦି ଆଗରୁ ପାଉଛନ୍ ଆଜ୍ଞା, ଯେତେ ବି ପିଏମ୍ କିଷାନ ଯୋଜନାର ଚାଷୀମାନେ ଅଛନ୍, ସମସ୍ତେ ଅପେକ୍ଷାରେ ଅଛନ୍, ସମସ୍ତେ ଅଟକି କରି ଅଛନ୍ ଯେ ଆମର ବ୍ୟାଙ୍କ ଖାତାକୁ 20ତମ ଇନଷ୍ଟଲମେଣ୍ଟ ଟଙ୍କାଟା କେବେ ଆସବା। ଆପଣମାନେ ଜାଣିଥିବେ ଠିକ୍ ହିସାବେ ଜୁନ୍ ମାସ 20 ତାରିଖ ଦିନ ଟଙ୍କାଟା ଆସବା ବୋଲିକରି, କିନ୍ତୁ ଜୁନ୍ ମାସରେ ଟଙ୍କାଟା ନାଇଁ ଆସିଲା ଆଜ୍ଞା। ଜୁନ୍ ମାସଟା ପଳେଇଗଲା। ବର୍ତ୍ତମାନ ଚାଲିଛେ ଜୁଲାଇ ମାସ। ଜୁଲାଇ ମାସରେ ଏ ଟଙ୍କାଟା ଆସବା, କିନ୍ତୁ କେତେ ତାରିଖରେ ଟଙ୍କାଟା ଆସବା ସେନେ ଅପଡ଼େଟ୍ଟା ଆସିଯାଇଛେ ଆଜ୍ଞା। ଅପଡ଼େଟ୍ ଆସିଲା ପରେ ହିଁ ଭିଡ଼ିଓଟା ମୁଇଁ ବନାସି, ବିନା ଅପଡ଼େଟ୍ରେ ଭିଡ଼ିଓଟା ମୁଇଁ ନାଇଁ ବନାଏ। ଆପଣ ଯଦି ଭିଡ଼ିଓଟା ଦେଖୁଛନ୍, ଲାଷ୍ଟ ଯାଏ ଭିଜିଟ୍ କରୁନ୍, ସମ୍ପୂର୍ଣ୍ଣ ଜାଣବାର୍ ଲାଗି ପାଇପାରବେ ଆଉ ବୁଝିପାରବେ ପୁରା 20ତମ ଇନଷ୍ଟଲମେଣ୍ଟ ଟଙ୍କାଟା କେବେ ମିଲବା ଆଜ୍ଞା। ଆପଣ ପୁରା ଏ ଭିଡ଼ିଓ ମାଧ୍ୟମରେ ଶେଷ ଯାଏ ଦେଖିଲା ପରେ ହିଁ ସମ୍ପୂର୍ଣ୍ଣ ଜାଣବାର୍ ଲାଗି ପାଇପାରବେ। ଆପଣଙ୍କୁ ମୁଇଁ ଲାଇଭ୍ ସଙ୍ଗେ ଦେଖାବାର୍ ଲାଗି ଚାହିଁବି ଆଜ୍ଞା। ଦେଖୁନ୍, ଆପଣଙ୍କର ସାମ୍ନାରେ ମେନସନ୍ଟା କରାଯାଇଛି, ଚାଷୀଙ୍କ 20ତମ କିସ୍ତିକୁ ନେଇ ଆସିଗଲା ବଡ଼ ଖବର। ଆଉ ମାତ୍ର 7 ଦିନ ଆକାଉଣ୍ଟକୁ ଆସିବ 2000 ଟଙ୍କା, ଶୀଘ୍ର ସାରିଦିଅନ୍ତୁ ଏହି କାମ। ଦେଖୁନ୍, କୁହାଯାଉଛି ଆଉ 7 ଦିନ ପରେ ଟଙ୍କାଟା ଆସିଯିବ ଆଜ୍ଞା, 2000 ଟଙ୍କା ଲେଖାଏ ଚାଷୀ ଭାଇମାନଙ୍କର ବ୍ୟାଙ୍କ ଖାତାରେ। ଆଜି ହେଇଗଲାନ 11 ତାରିଖ, ଆଉ 7 ଦିନ ବାକି ରହିଲା। 7 ଦିନ ଆସିଗଲେ କେତେ ତାରିଖ ପଡ଼ବା ଆଜ୍ଞା? 18 ତାରିଖ। 18 ତାରିଖରେ ଟଙ୍କାଟା କନଫର୍ମ ଆସିଯିବା। ବର୍ତ୍ତମାନ ଅପଡ଼େଟ୍ଟା ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଲାଇଭ୍ ସଙ୍ଗେ ଆପଣଙ୍କୁ ମୁଁ ଦେଖାଇ ଦେବା ଲାଗି ଚାହୁଁଛି ଆଜ୍ଞା। ଇନ କୁହାଯାଉଛି, ଶୀଘ୍ର ସାରି ଦିଅନ୍ତୁ ଏହି କାମ। ଦେଖୁନ୍, ଯେତେ ବି ପିଏମ୍ କିଷାନର ଚାଷୀ ମାନେ ଅଛନ୍ ଆଜ୍ଞା, ଆପଣ ଜାଣିଛନ୍ ପିଏମ୍ କିଷାନ ଟଙ୍କା ପାଇବାର୍ ଲାଗି ହେଲେ KYC update, bank ଖାତା DBT enable ଆଉ ପିଏମ୍ କିଷାନର ଲ୍ୟାଣ୍ଡ ସିଡିଂ, ଏ ତିନିଟା ଜିନିଷ ଓକେ ଥିବାର ଅଛି, କମ୍ପ୍ଲିଟ୍ ଥିବାର ଅଛି। ଯେନ୍ମାନଙ୍କର କମ୍ପ୍ଲିଟ୍ ଅଛି, ଯେନ୍ମାନଙ୍କର ଠିକ୍ ଅଛି, ସେମାନେ ହିଁ ପାଇପାରିବେ 20ତମ ଇନଷ୍ଟଲମେଣ୍ଟ ଟଙ୍କା ଆଜ୍ଞା। ଟଙ୍କା ପାଇବା ଆଗରୁ ଆପଣଙ୍କର ପାଖେ ବର୍ତ୍ତମାନ ଦିନ ସମୟଟା ଅଛି, ଆଉ 7 ଦିନ ବାକି ରହିଲା ଆଜ୍ଞା। ଆପଣମାନେ ଶୀଘ୍ର କରିଦଉନ୍ ଆପଣଙ୍କର KYC update ଆଉ ବ୍ୟାଙ୍କ ଖାତା DBT enable ଆପଣ ଚେକ୍ କରିଦଉନ୍। ଯଦି ନାଇଁନ, ଶୀଘ୍ର ଆପଣ KYC update କରିଦଉନ୍। CSC ସେଣ୍ଟରକୁ ଯାଇକରି ଆପଣଙ୍କ ବ୍ୟାଙ୍କ ଖାତା ଯଦି DBT ଏନେବୁଲ୍ଟା ନାଇଁନ, ବ୍ୟାଙ୍କକୁ ଯାଇକରି ଆପଣ ଶୀଘ୍ର କରିଦଉନ୍ DBT ଏନେବୁଲ୍ଟା। ଆପଣଙ୍କର ବ୍ୟାଙ୍କ ଖାତାରେ ଟଙ୍କାଟା ଆସିଯିବା, 2000 ଟଙ୍କା ଲେଖାଏ, 4000 ଟଙ୍କା ଲେଖାଏ, 6000 ଟଙ୍କା ଲେଖାଏ। ଯେନ୍ମାନଙ୍କର ଯେତେ କିସ୍ତି ଟଙ୍କାଟା ଅଟକି ଯାଇଛି, ସେମାନେ ସେତେ କିସ୍ତି ଟଙ୍କାଟା ପାଇପାରିବେ। ଆଉ ଅପଡ଼େଟ୍ଟା ଦିଆଯାଇଛି ମେନସନ୍ଟା, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିନଉନ୍, ସମ୍ପୂର୍ଣ୍ଣ ଜାଣିବାର ଲାଗି ପାଇପାରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପ୍ରତିବର୍ଷ କୋଟି କୋଟି ଚାଷୀଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଆପଣମାନେ ଜାଣିଛନ୍, ପିଏମ୍ କିଷାନ ଟଙ୍କାଟା ମିଳୁଛି ଆଜ୍ଞା ବର୍ଷକୁ 6000 ଟଙ୍କା, 4 ମାସରେ 2000 ଟଙ୍କା ଲେଖାଏ, ବର୍ଷକୁ ଆଉଛି ତିନି କିସ୍ତି। ଏହା ରାଶି ପ୍ରତି 4 ମାସରେ 2000 ଟଙ୍କା ଲେଖାଏ ତିନୋଟି କିସ୍ତିରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର ହୁଏ। ଶେଷ ଅର୍ଥାତ୍ 19ତମ କିସ୍ତି 24 ଫେବୃଆରୀ 2025ରେ ଆକାଉଣ୍ଟକୁ ଆସିଥିଲା। ଆପଣମାନେ ଜାଣିଛନ୍ ଠିକ୍ ହିସାବେ 2025ରେ ଫେବୃଆରୀ ମାସର 24 ତାରିଖ ଦିନ ଟଙ୍କାଟା ଆସିଥିଲା ଆଜ୍ଞା, 19ତମ କିସ୍ତି ଟଙ୍କାଟା ମିଳିଥିଲା। କିନ୍ତୁ ଦେଖୁନ୍, ପିଏମ୍ କିଷାନ ଚାଷୀମାନେ ବହୁତ ଅଛନ୍, ତାଙ୍କର ଲିଷ୍ଟ ବି ନାଁରେ ଅଛି, କିନ୍ତୁ ସରକାର ତରଫରୁ ଯେନ୍ ଦିନ ଟଙ୍କାଟା ଆଏସି ଆଜ୍ଞା, କାହାର ବ୍ୟାଙ୍କ ଖାତାରେ ଟଙ୍କାଟା ଆଏସି ତ କାହାର ବ୍ୟାଙ୍କ ଖାତା ଟଙ୍କାଟା ନାଇଁ ଆସେ। ଯେନ୍ମାନଙ୍କର ଯେକୌଣସି ଭୁଲ ଭାଲ ଥିଲା, ସେମାନଙ୍କର ବ୍ୟାଙ୍କ ଖାତା ଟଙ୍କାଟା ନାଇଁ ଆସେ ଆଜ୍ଞା। ଆପଣମାନେ ଜାଣିଛନ୍ ଯେ ପିଏମ୍ କିଷାନ ଟଙ୍କା ପାଇବାର୍ ଲାଗି ହେଲେ KYC update, bank ଖାତା DBT enable, PM କିଷାନର ଲ୍ୟାଣ୍ଡ ସିଡିଂ, ତିନିଟା ଜିନିଷ ଓକେ ଥିବାର ଅଛି, କମ୍ପ୍ଲିଟ୍ ଥିବାର ଅଛି, ତାହେଲେ ସେ ଆପଣଙ୍କର ବ୍ୟାଙ୍କ ଖାତା ଟଙ୍କାଟା ଆସିପାରବା। ତାପରେ ଦେଖୁନ୍, ଇନ କୁହାଯାଉଛି, ଏଥର ମଧ୍ୟ କିସ୍ତି ମଧ୍ୟରୁ ପ୍ରାୟ 4 ମାସରେ ବ୍ୟବଧାନ ରହିଛି। ଜୁନ୍ ମାସର ବିତିଗଲା ଏବଂ ଜୁଲାଇ ଆରମ୍ଭ ହେଇଗଲା ଆଜ୍ଞା, କିନ୍ତୁ ଏପର୍ଯ୍ୟନ୍ତ ବି ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଆସିନାହିଁ। ଅନେକ ଲୋକ ଆଶା କରିଥିଲେ ଯେ ଜୁନ୍ ଶେଷ ସପ୍ତାହର ଟଙ୍କାଟା ଆସିବ, କିନ୍ତୁ ତାହା ହୋଇପାରିଲା ନାହିଁ। ଏବେ ପ୍ରଶ୍ନ ଉଠୁଛି ଯେ ପରବର୍ତ୍ତୀ କିସ୍ତି କେବେ ଆସିବ? ଦେଖୁନ୍, ମେନସନ୍ଟା କରାଯାଇଛି, ରିପୋର୍ଟ ଅନୁଯାୟୀ ପରବର୍ତ୍ତୀ କିସ୍ତି 18 ଜୁଲାଇ 2025ରେ ଆସିବାର ସମ୍ଭାବନା ଅଧିକ ଅଛି ଆଜ୍ଞା। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଦିନ ବିହାରର ମୋତିହାରୀରେ ଏକ ବଡ଼ ଧରଣର ଜନସଭାକୁ ସମ୍ବୋଧିତ କରିବାକୁ ଯାଉଛନ୍ତି। ରିପୋର୍ଟରେ କୁହାଯାଉଛି ଯେ ଏହି କାର୍ଯ୍ୟକ୍ରମ ସମୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 20ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇ ପାରନ୍ତି। ଦେଖୁନ୍, 20ତମ କିସ୍ତି ଟଙ୍କାଟା ଆମ କେନ୍ଦ୍ର ସରକାର ଆଜ୍ଞା ନରେନ୍ଦ୍ର ମୋଦି ବିହାରରୁ ଟଙ୍କାଟା ପଠାବେ, 20ତମ କିସ୍ତି 2000 ଟଙ୍କା ଲେଖାଏ ପିଏମ୍ କିଷାନର ଚାଷୀମାନଙ୍କର ବ୍ୟାଙ୍କ ଖାତାକୁ ଆଜ୍ଞା। ଆପଣମାନେ ଜାଣିଗଲେ, ଆଉ 7 ଦିନ ବାକି ରହିଲା, ଆପଣଙ୍କର ବ୍ୟାଙ୍କ ଖାତା ଟଙ୍କାଟା ଆସିଯିବ। ଆପଣମାନେ ଶୀଘ୍ର ଆପଣଙ୍କର ତିନିଟା ଜିନିଷ ଓକେ କରିଦିଅନ୍ ଆଜ୍ଞା, ଚେକ୍ କରିଦଉନ୍। ଦୁଇଟା ଜିନିଷ ତ ଆପଣମାନେ କମ୍ପ୍ଲିଟ୍ ନିହାତି ଭାବେ କରିଦଉନ୍, KYC update ଆଉ ବ୍ୟାଙ୍କ ଖାତା DBT enable.